ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଏ ଲଙ୍ଗ୍ ଭିଡ଼ିଓଟି ସେୟାର କଲି ଏଥିପାଇଁ କି ମାନେ ବହୁତ ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ନଥିଲି। ଆଜି ଏ ଲଙ୍ଗ୍ ଭିଡ଼ିଓଟେ କଲି ଏଇଥିପାଇଁ, ମୋ ହଜବେଣ୍ଡ କିଛି ଟିପ୍ସ ଦେବେ ଶରୀର ଉପରେ, ଆମେ କେମିତି ସୁସ୍ଥ ରହିବା ଆଉ ସୁନ୍ଦର ଦେଖାଯିବା। ତ ସମସ୍ତେ ଓଭିୟସଲି ଚାହାନ୍ତି କି ଆମେ ସୁନ୍ଦର ଦେଖାଯିବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୋ ହଜବେଣ୍ଡ କ'ଣ କହୁଛନ୍ତି ଶୁଣିବା ଆଉ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷଟା ସେୟାର କରୁଛି। ଏଇଟା ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ, ଆମ ପାଇଁ ବି ବହୁତ ଉପଯୋଗୀ ଥିଲା ଆଉ ଏବେ ମଧ୍ୟ ଅଛି। ଆମେ ସବୁବେଳେ ବି ଏଇଟା କରୁଛୁ। ସେ ଜିନିଷଟା କ'ଣ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କ ଡିଟକ୍ସ ୱାଟର। ଡିଟକ୍ସ ୱାଟର ଯିଏକି ଆମ ଶରୀରକୁ ନିରୋଗୀ କରିବା ପାଇଁ ଉପଯୋଗୀ। ଆଉ ଏଇ ଜିନିଷଟା ଆପଣ ଯେଉଁ ବାହାରେ ଆପଣଙ୍କ ଜଙ୍କ ଫୁଡ଼୍ ଖାଉଛନ୍ତି, ଯେତେକ ଜିନିଷ ଆମର ଫ୍ୟାଟି ଲିଭରରେ ଯେଉଁ ଫ୍ୟାଟ୍ ଜମୁଛି, ଷ୍ଟୋମାକରେ ଫ୍ୟାଟ୍ ଜମୁଛି, କିଡ଼ନୀରେ ଫ୍ୟାଟ୍ ଜମୁଛି, କିଡ଼ନୀ ବି ଖରାପ ହେଇଯାଉଛି। ତ ଏଇଟାକୁ ପିଇବା ଦ୍ୱାରା ପ୍ୟୁରିଫାଏ କରୁଛି ବଡ଼ିକି। ତ ଏଇ ଯେଉଁ ଜିନିଷଟା ଆପଣ ପିଇବେ, ନିୟମିତ ଭାବରେ ପିଇବେ। ଆପଣ ଦେଖନ୍ତୁ, 2 ମାସ 3 ମାସ ଆପଣ ନିୟମିତ ଭାବରେ ପିଅନ୍ତୁ, ଆପଣଙ୍କର ବଡ଼ିର କିଛି ନା କିଛି ଆପଣଙ୍କର ପରିବର୍ତ୍ତନ ହେବ। ତ ଏଥିରେ ଆମେ ଗାଜର, ବିଟ୍ ଆଉ ଲେମ୍ବୁ, ପୁଦିନା ପତ୍ର, ଧନିଆ ପତ୍ର, ଏଇଟା ଏବେ ପକେଇନୁ ଆମେ ପୁଦିନା ପତ୍ର, ଧନିଆ ପତ୍ର, କିନ୍ତୁ ଏଇଟା ବି ପକେଇବା ନିହାତି ଦରକାର। ଆଉ ଏଇ ଜିନିଷଟା ଆପଣ ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ବି ଆପଣ ପିଇପାରନ୍ତି, ଯେତେବେଳେ ବି ପିଇବେ ଆପଣଙ୍କ ପାଇଁ ସେଇଟା ଉପଯୋଗୀ ହେବ। କିନ୍ତୁ ଏଇଟାକୁ 12 ଘଣ୍ଟା ଆପଣ ରଖିଦେବେ ରାତିରେ ପକେଇକିରି, ସକାଳୁ ଖାଲି ପେଟରେ ପିଇଲେ ବହୁତ ବଢ଼ିଆ। ଆଉ ଦିନ ସାରା ବି ଆପଣ ଯେତେବେଳେ ବି ଚାହୁଁଛନ୍ତି ଡିଟକ୍ସ ୱାଟର ଆପଣ ପିଇପାରିବେ। ଯେତେବେଳେ ବି ସେତେବେଳେ ଆପଣ ଚାହିଁଲେ, ଟାଇମ୍ ଅଛି, ଆପଣ ପିଅନ୍ତୁ। ପିଇବା ଦ୍ୱାରା ଆପଣଙ୍କ ଦେହରେ ଯେତେକ ଆପଣଙ୍କର ଫ୍ୟାଟ୍ ରହିଲା ସବୁ ବାହାର କରିଦେବ, ଆପଣ ସୁସ୍ଥ ଆଉ ସୁନ୍ଦର ଲାଗିବେ। ଏଇଟା କେମିତି ବନେଇଲି ତ ଆପଣମାନଙ୍କୁ କହିଲି। ବର୍ତ୍ତମାନ କେତେବେଳେ ପିଇବା ଆଉ କେମିତି ପିଇବା ସେଇଟା ତ ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ଚାଲନ୍ତୁ ଆମେ ପିଇବା ଦେଖିବା।
ପୁରା ବଢ଼ିଆ ଲାଗୁଛି କଲର୍ଟା, ନା କି? କଲର୍ଟା ମସ୍ତ ଆସୁଛି।
ଏଇଟା ଦିନ ସାରା ବି ଆପଣ ପିଇପାରିବେ, କିଛି ଅସୁବିଧା ନାହିଁ। ଖାଇସାରନ୍ତୁ, ନ ଖାଇକିରି ବି ପିଇପାରିବେ।
ହଁ, ଖାଲି ପେଟରେ ପିଇପାରିବେ, ଖାଇସାରିକି ବି ପିଇପାରିବେ। ଡିଟକ୍ସ ୱାଟରଟା ଦିନ ଯାକ ପିଇଲେ ଚଳିବ, କିଛି ନାହିଁ ନା କି? ଦିନ ସାରା ପିଇଲେ। କେମିତି ଲାଗୁଛି?
ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଟେଷ୍ଟ ଥାଉ ନଥାଉ, ଆମ ଦେହ ପାଇଁ ତ ଭଲ ନା।
ନାଇଁ, ଟେଷ୍ଟ ବି ଭଲ ଲାଗୁଛି।
ହଁ, ନାଇଁ, ଟେଷ୍ଟ ଯଦି ଖରାପ ହେଉଥିଲା କ'ଣ ପିଇବାନି କି? ମାନେ କଲର୍ କେତେ ମସ୍ତ ଲାଗୁଛି ଦେଖିବା ପାଇଁ। ପୁଣି କାଚ ଗ୍ଲାସ୍ରେ ମୁଁ ଢାଳୁଛି, ଆହୁରି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଯେତିକି ସୁନ୍ଦର ଲାଗୁଛି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ତ ଭଲ ଆସୁ ନ ଆସୁ, ଆମକୁ ଆମ ବଡ଼ି ପାଇଁ ଏସବୁ ପିଇବାର ଅଛି। ତ ମାନେ ସଡ଼ନ୍ ଯିଏ ଦେଖିବ ଭାବିବ ରେଡ଼୍ ୱାଇନ୍। ତ ଚାଲନ୍ତୁ ପିଇବା। ହଁ, ଭଲ ଲାଗୁଛି ଟେଷ୍ଟ, କିଛି ବି ଖରାପ ନାହିଁ। ଆଉ ଯଦି ବି ଟେଷ୍ଟ ଖରାପ ହୁଏ ତ ସେଟା ଆମ ଦେହ ପାଇଁ ବହୁତ ଭଲ। ତ ସାଙ୍ଗମାନେ, ଆମେ ଏ ଡେଟକ୍ସ ୱାଟର୍ ପିଇବା ବୋଲି ଯେ ନୁହେଁ ଆମେ ନନଭେଜ୍ ଖାଇବାନି ଆଉ କିଛି ବି ମାନେ ଖାଦ୍ୟ ଖାଇବାନି, ଖାଇବା, କିନ୍ତୁ ଏଇଟା ପିଇବା ଦ୍ୱାରା ଆମ ବଡ଼ି ପୁରା ପ୍ୟୁରିଫାଏ ହେବ ଆଉ ଆମର ଯେଉଁ ଏକ୍ସଟ୍ରା ଚର୍ବି ରହୁଛି ସେଇଟା ବି ମେଲ୍ଟ ହେବ, ଆମ ସ୍କିନ୍ ବି ଭଲ ରହିବ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଏମିତି ବନେଇ ସକାଳୁ ଖାଲି ପେଟରେ ପିଅନ୍ତୁ, ଦିନସାରା ବି ପିଅନ୍ତୁ ଆଉ ଆମ ବଡ଼ିକୁ ପ୍ୟୁରିଫାଏ ହିଁ କରନ୍ତୁ। ସାଙ୍ଗମାନେ, ଆଜିର ସକାଳର ଜଳଖିଆ ହେଲା ଓଟ୍ସକୁ ପିଠା ଆଉ ରୁଟି। ଚାଲ ଖାଇବା ଏବେ, ଆସ ଖାଇବା।
ଚାଲ ଖାଇବା ଚାଲ।
ଓଟ୍ସକୁ ରୁଟି ତ ପୁରା ହେଲ୍ଦି ଫୁଡ଼୍, ଆଉ ସକାଳର ଜଳଖିଆ ଏଇଟା ହିଁ ଖାଇବା କଥା ନାଇଁ? କ'ଣ କହୁଛ?
ହୁଁ।
ତ ସାଙ୍ଗମାନେ, ସକାଳର ଜଳଖିଆ ଏବେ ପୁରା ଫିନିସ୍। ଆଉ ହଜବେଣ୍ଡ ବି ଜଳଖିଆ କରି ଡ୍ୟୁଟି ପଳେଇଗଲାଣି। ଆଜି ସେ ଲଞ୍ଚ ପାଇଁ ଟିଫିନ୍ ନେଲେନି। ସେ କହିଲେ କି ତ ଆଜି ସଣ୍ଡେ ଅଛି ଆଉ ନନଭେଜ୍ ହେବ, ଆଜି ମାଛ ଆଣିଛନ୍ତି, ମାଛ ତରକାରୀଟା ଆଜି ହେବ, ଆଉ କାଳେ ଲେଟ୍ ହେଇଯିବ କି କ'ଣ, ସେଥିଲାଗି କହିଲେ କି ମୁଁ ପଳେଇବି, ଆସିଲେ ଆରାମସେ ଖାଇବି। ଆଉ ଏମିତିରେ ବି ନନଭେଜଟା କରିବାକୁ ଟାଇମ୍ ଲାଗିବ ଆଉ ତାଙ୍କ ଟାଇମ୍ ଭିତରେ ବି ହେଇପାରିବନି, ମାନେ ତରବରରେ କରିବି ସେ ବି ଭଲ ଲାଗିବନି। ତ ସେ କହିବା କଥା କି ମୁଁ ଆସିକି ଲଞ୍ଚରେ ଖାଇବି ଆଉ ଆରାମସେ ଖାଇବି, ଭଲସେ ପୁରା କରିବା ମାନେ।
ଭଲସେ ମାଛ ତରକାରୀଟା କରିବୁ। ତ ସେଥିଲାଗି ସେ ପଳେଇଲେ। ବର୍ତ୍ତମାନ ମୁଁ ଯାଉଛି ମାଛ ତରକାରୀ କରିବି। ଭାତଟା ବସିଛି, କାହିଁକିନା ସେ ମାନେ ଯାଇଛନ୍ତି, 10:30ରେ ଯାଇଛନ୍ତି, ତ ପଳେଇ ଆସିବେ ଗୋଟେ 2ଟା ଭିତରେ। ତ ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଅଛି। ତ ବର୍ତ୍ତମାନ ଟାଇମ୍ ତ ହେଇଯିବଣି 10:30, ସରି, 11:30 ହେଇଯିବଣି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, 12ଟା ହେବ। 12ଟା ବାଜିବା ପାଇଁ 5 ମିନିଟ୍ ଅଛି। ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଷେଇ ସାରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ଏଠି ଭାତଟା ବସିଛି, ଏବେ ମାଛ ଭଜା ହେବ। ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି ଅଲରେଡ଼ି, ଏବେ ଖାଲି ଭଜା ଯିବ। ଆଜି ଟିକେ ସୋରିଷ ଜିରା ଦେଇ ଆଉ ମସଲା, ପିଆଜ ମସଲା ଦେଇ ତରକାରୀଟେ ବନେଇବା। ତ ମାଛ ତରକାରୀ ପାଇଁ ଆଳୁକୁ ଟିକେ ମୁଁ ମାନେ ଭାଜି ଦେଉଛି ଅଳ୍ପ ତେଲରେ, ଜଷ୍ଟ ଟିକେ ତେଲରେ। ଆଉ ଏଠି ମାଛ ଭଜା ହେଇଯାଇଛି, ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଛି। ଖାଲି ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ଅଛି, ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଇଏ ତକ ସବୁ ଭଜା ହେବ, ଭଜା ହେଇକି ମାଛ ତରକାରୀରେ ପଡ଼ିବ। ଆଉ ତ ଏଠି ଚାଲିଛି ସାଙ୍ଗମାନେ, ମସଲା କଷା ଏଠି ଚାଲିଛି। ଆଉ ଏସବୁ ପିଆଜ, ରସୁଣ, ଭୃସଙ୍ଗ ପତ୍ର ଆଉ ଆମର କଞ୍ଚା ଲଙ୍କା ସବୁ ଭାଜିଦେଲି। ଆଉ ସବୁ ମସଲା ଥୁଆ ହେଇଛି, ବଟା ହେଇକି ସୋରିଷ ବଟାଟା ଥୁଆ ହେଇଛି। ଏବେ ମସଲା କଷା ଚାଲିଛି। ଆଉ ତ ସାଙ୍ଗମାନେ, ତରକାରୀ ମୋର ହେଇସାରିଲାଣି। ପାଣି ଦେଇଛି ଟିକେ, ପାଣି ଗରମ ପାଣି ଦେଇକି ଆଳୁଟା ପକେଇଛି ସିଝିବା ପାଇଁ। ଏବେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଆଳୁଟା ଶୀଘ୍ର ସିଝିଯିବ। ତ ସାଙ୍ଗମାନେ, ତ ଆଳୁ ସିଝିବା ପାଇଁ ଛାଡ଼ିଦେଲି। ଆଉ ଚାଲନ୍ତୁ ସାଙ୍ଗମାନେ, ୟାର ଭିତରେ ମୋର ମିନି ଗାର୍ଡ଼େନ୍ ଦେଖିନେବା। ଆଉ ବର୍ଷା ଆରମ୍ଭରୁ ମୁଁ କିଛି କିଛି ନୂଆ ଗଛ ଲଗେଇଥିଲି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରେନି। ତ ଆଜି ଚାଲନ୍ତୁ ଦେଖିବା ମୋର ମିନି ଗାର୍ଡ଼େନ୍। ଆଉ ସାଙ୍ଗମାନେ, ମୁଁ ନୂଆ ଆଣିକି ଲଗେଇଛି ଏଇ ଜେଡ୍ ପ୍ଲାଣ୍ଟ, ଆଉ ତାପରେ ଟେବୁଲ୍ ଗୋଲାପ, ଆଉ ତାପରେ ଆଲୋଭେରା। ଆଲୋଭେରା ତ ଆମର ଥିଲା ଆଗରୁ କୁଣ୍ଡରେ ବହୁତ ସାରା, ଏବେ ହେଇଯାଇଛି, କାହିଁକି ନା ବର୍ଷା ହେଉଥିଲା ଆଉ ସେ ବହୁତ ଭଲସେ ବଢ଼ିଛି। ସେଥିରୁ ଗୋଟେ ଗୋଟେ ଛୋଟ ଗଛ ଆଣି ମୁଁ ପ୍ଲାଷ୍ଟିକ୍ ବଟଲରେ ଲଗେଇ ଦେଇଛି। ଆଉ ଗୋଟେ ଜେଡ୍ ପ୍ଲାଣ୍ଟ ବି ଅଛି। ଆଉ ୟେଲୋ କଲର୍ ମନି ପ୍ଲାଣ୍ଟ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ନୂଆ ନୂଆ ହେଇକି ବାହାରିଛି। ଆଉ ବି ନୂଆ ପତ୍ର ବି ତାର କଅଁଳିଛି। ଆଉ ସେ ୟେଲୋ କଲର୍ ଅଶୋକା ଫୁଲ ଗଛ, ଆଉ ସେଠି ଗୋଟେ ରଜନୀଗନ୍ଧା ଫୁଲ ଗଛ, ଏ ତ ଜୁଆଣି ଗଛ ଆଉ ଆଲୋଭେରା ଗଛ ସେଠି। ଆଉ ଦେଖନ୍ତୁ, ତୁଳସୀ ଗଛ କେତେ ସୁନ୍ଦର ସେ ବଢ଼ିଛି। ଆଉ ଏଇ ଗଛଟା ବି ମୁଁ ନୂଆ ଆଣିକି ଲଗେଇଛି। ଆଉ ଏଇଟା ବି ନୂଆ ଲଗେଇଛି, ୟେଲୋ କଲର୍ର ଅଶୋକା ଫୁଲ ଗଛ। ଆଉ ଏଇଟା ତ ଆଗରୁ ହିଁ ଥିଲା, ଆଉ ଏଇଟା ଏବେ ଲଗେଇଛି ବର୍ଷା ଆରମ୍ଭରୁ। ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଇ ତ ଥିଲା ମୋର ମିନି ଗାର୍ଡ଼େନ୍। ଆଉ କିଛି କିଛି ନୂଆ ଗଛ ଲଗେଇଛି ଏଥିରେ ଆଣି। ଆଉ ତ ଫାଇନାଲି ସାଙ୍ଗମାନେ, ମୋ ମିନି ଗାର୍ଡ଼େନ୍ ଦେଖିଲେ। ଏବେ ମାଛ ତରକାରୀ ଦେଖିବା ଅବସ୍ଥା କ'ଣ ହେଲାଣି। ଆଳୁ ତ ସିଝିଗଲାଣି, ଏବେ ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇ କିଛି ସମୟ ଛାଡ଼ିଦେବା, ଏ ଟିକେ ଫୁଟିବ। ତ ଟିକେ ଟମାଟୋ ସସ୍ ଦେଇଦେବା, ଆଉ ଫ୍ଲେଭରଟା ଭଲ ଆସିବ, ଭଲ ବି ଲାଗିବ ଖାଇବା ପାଇଁ। ଆଉ ତାପରେ ଏଇ ଯେଉଁ ଭୃସଙ୍ଗ ପତ୍ର ଏସବୁ ଭଜା ରଖିଥିଲି, ଏଇଟା ଦେଇଦେବା। ମୋର ଫୁଲ୍ ମାନେ ରେସିପିଟା ଅଲଗା କେତେବେଳେ ସେୟାର କରିବି, ତ ଆଜି ସେମିତି ସର୍ଟକଟ୍ରେ କରିଦେଇଛି। ତ ଅଲଗା କେତେବେଳେ ଅଲଗା ଟାଇମ୍ରେ ମୋର ଫୁଲ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟିକେ ମାନେ ସୋରିଷ ତେଲ ଟିକେ ଦେଇଦେବା, କାରଣ ସୋରିଷ ତେଲ ଦେବା ଦ୍ୱାରା ଫ୍ଲେଭରଟା ଭଲ ଆସେ। ତ ଇଏ ଥିଲା ଆମର ଆଜିର ରୋଷେଇ।
ଧନ, ମୁଁ ଆସିଲିଣି, ଏପର୍ଯ୍ୟନ୍ତ କ'ଣ ରୋଷେଇ ସରିନି? 2ଟା ବାଜିଲାଣି ବା। ବଢ଼ା ଚାଲିଛି। କ'ଣ ଆଜି ହେଇଛି?
ଖୋଇ ମାନେ ଖାଇଲା ବେଳେ ଦେଖି ଜାଣିଦେବ କ'ଣ ସବୁ ରୋଷେଇ ହେଇଛି।
ଖାଇଲା ବେଳେ? ଆଚ୍ଛା, ଠିକ୍ ଅଛି।
ହେଲା, କହୁଛି ଗୋଟେ ଗୋଟେ କି ଖାଇବା। ଆଉ ତରକାରୀଟା ଟେଷ୍ଟ କର, କେମିତି ହେଇଛି ଖାଇକି ମୋତେ ଟିକେ ଜଣାଇବ, ହେଲା? ଆଉ ମୁଁ ଜାଣିଲା ପରେ ଟିକେ ଖୁସି ହେବି। ଆଉ କ'ଣ କହୁଛ?
ଯଦି ମୁଁ ଭୁଲ ଜିନିଷ ଜଣାଏ?
ଆଉ ତମେ ଜଣାଇଲେ ଜଣାଇବ, ମୁଁ ଆଉ କ'ଣ କରିପାରିବି? ଭୁଲଟା ମୋତେ ଜାଣି ଶୁଣିକି ଜଣାଇଲେ ଆଉ କିଏ କ'ଣ କରିପାରିବ?
ଯଦି ତରକାରୀ ଭଲ ହେଇକି ଯଦି ମୁଁ କହିବି ଖରାପ ହେଇଛି?
ତ ଖାଇବ ନା, ଥରେ ଫୋପାଡ଼ି ଦେବ? ଖାଇବ ନା ପେଟକୁ?
କେମିତି ହେଇଛି?
ପୁରା ବେଙ୍ଗଲୀ ଷ୍ଟାଇଲ୍।
ବେଙ୍ଗଲ ଷ୍ଟାଇଲ୍ ମାନେ?
କୋଲକାତା ଷ୍ଟାଇଲ୍। ଖଟା ମିଠା ଟିକେ ଲାଗୁଛି ଗ୍ରେଭି।
ଟମାଟୋ ସସ୍ଟା ପଡ଼ିଛି।
ଟମାଟୋ ନା, ମାଛ ତରକାରୀ ଆଜି ବେଙ୍ଗଲୀ ଷ୍ଟାଇଲ୍ ଲାଗୁଛି। ଆଜି ଫିସ୍ ବେଙ୍ଗଲୀ କରି ହେଇଛି, ଫିସ୍ ବେଙ୍ଗଲୀ କରି।
ଫିସ୍ ବେଙ୍ଗଲୀ କରି। ରାଗ ହେଇଛି?
ନାଇଁ, ରାଗ ଏତେ ନାହିଁ।
ତାହେଲେ ଖାଇବା ତ ଚାଲନ୍ତୁ ସାଙ୍ଗମାନେ। ଏବେ ତ ହେଇଗଲା 2ଟା, 2:30 ହେଲାଣି, ଆମେ ଖାଉଛୁ। ତ ଆପଣମାନେ ଯାଇ ଖାଆନ୍ତୁ, ଲଞ୍ଚ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇବା ସବୁ ବଢ଼ା ହେଇକି ଡାକିଲାଣି ଆମକୁ ଖାଇବା ପାଇଁ।